ଅଭାବନୀୟ ଘଟଣା। ଆତ୍ମହତ୍ୟା ଉଦ୍ୟମ କରି ମହାନଦୀକୁ ଡେଇଁଥିବା ଜଣେ ମହିଳା ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ମହିଳା ମହାନଦୀକୁ ଡେଇଁଥିବା ଦେଖି ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଦେବଦୂତ ସାଜି ମହିଳାଙ୍କୁ ଉଦ୍ଧାର କରିଛନ୍ତି ସେହି ବ୍ୟକ୍ତି ଜଣକ। ଉଦ୍ଧାର ହୋଇଥିବା ମହିଳାଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ଉଦ୍ଧାର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାବୁଲା ବେହେରା। ସେ ଜୋବ୍ରା ପାର୍କରେ କାମ କରନ୍ତି। ଦିନ ପ୍ରାୟ 1:30 ବେଳେ ବାବୁଲା ଜୋବ୍ରା ପାର୍କରେ କାମ କରୁଥିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ ଯେ ଜୋବ୍ରା ବ୍ୟାରେଜ ଉପରୁ ଜଣେ ମହିଳା ମହାନଦୀ ଭିତରକୁ ଡେଇଁ ପଡ଼ିଲେ। ତୁରନ୍ତ ସେ ଦୌଡ଼ି ଆସି ମହାନଦୀ ଭିତରକୁ ପଶିଲେ ଏବଂ ମହିଳାଙ୍କୁ ଉଦ୍ଧାର କଲେ। ଅଳ୍ପ ପାଣି ଥିବାରୁ ଯୁବତୀଙ୍କୁ ଟେକି ଧରି ସେ କବାଟ ଉପରେ ଛିଡ଼ା ହୋଇ ରହିଲେ। ଏହାପରେ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକେ ଆସି ପହଞ୍ଚିଥିଲେ ଆଉ ମହିଳାଙ୍କୁ ରସି ସାହାଯ୍ୟରେ ଉପରକୁ ଆଣିଥିଲେ ଅଗ୍ନିଶମ ଏବଂ ପୋଲିସ କର୍ମଚାରୀ।
ନାଇଁ, ଟପ୍ ତ ଥିଲା, ଯେହେତୁ ମହାନଦୀରେ ବର୍ତ୍ତମାନ ଅଧିକା ପାଣି ଅଛି। ତଥାପି ଏଇଠୁ ଯେଉଁ ଆଉ ଜଣେ ଲୋକ ଡେଇଁକି ତାକୁ ଝିଅଟିକୁ ଧରିକି ରଖିଥିଲେ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆଉ ଉଦ୍ଧାର କାର୍ଯ୍ୟ ଆଉ ଟିକେ ଆମ ପାଇଁ ସହଜ ହେଇଥିଲା। ଆମର ଦୁଇ ଗୋଟି ଫାୟାର ଷ୍ଟେସନ ତ ଏଇଠି ଏନଗେଜ୍ ହେଇଥିଲେ, ତଥାପି ଆସିକି ଆମର 12 ଜଣ ଏନଗେଜ୍ ହେଇଥିଲେ। ନା, ରୋପ୍ ଲାଡର ଯେଉଁଟା ରୋପ୍ ଲାଡର, ସେଥିରେ ଆମେ ଓହ୍ଲେଇଥିଲୁ। ସେଥିରେ ଜଣେ ସପୋର୍ଟ ଦେଲେ ଆଉ ରେସ୍କ୍ୟୁ ନୋଟ୍ ଯେଉଁଟା ରସି ସାହାଯ୍ୟରେ କରିକି ତାକୁ ଆମେ ଉପରକୁ ଆଣିଥିଲୁ। ନାଇଁ, ଇଞ୍ଜୁରି ତ କିଛି ତାର ନାହିଁ, ଯେଉଁ ନର୍ମାଲ ତ କଥାବାର୍ତ୍ତା କରୁଛନ୍ତି। ତାକୁ ଏ ହସ୍ପିଟାଲ ପଠାଯାଇଛି ମାଇନର ଚେକଅପ୍ ପାଇଁ।
ମୁଁ ଏ ପାର୍କରେ ଚାକିରି କରିଛି। ସେଇ କୋଉଠି ଅନେଇଲା ବେଳକୁ ଝିଅଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଆସିକିନି ତାକୁ ଧରିଲି ଆଉ ହଁ ଧରିକି ଧରି ବସିଲି ଧରିକିନି। ଆପଣମାନେ ଆଇଲା ବେଳୁ ସେଠୁ ଭାଇ ଫୋନ୍ କଲେ ଦମକଳକୁ, ଆମ ସାମ୍ବାଦିକ ଭାଇ ଜଣେ ରହିଗଲି ଟିକେ ଭଜିବାରେ ବହୁତ ସମୟ। ହଁ, ଅଧଘଣ୍ଟା ଉପରେ ରହିଗଲୁ। ପାଣି ଅଳ୍ପ ପିଇଛି, ମୁଁ ତାକୁ ଇଏ କଲା ଯୋଉ ବାହାରି ଯାଇଛି।
ସେକରେ ଆପଣ ବାବୁ ସେକରେ ଠିଆ ହେଇଥିଲେ, ସେ ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ପରେ ଆମ ବାବୁ ଆସିକିନି ସବୁ ତାଙ୍କୁ ଉଦ୍ଧାର କଲେ ଆଉ ଉଦ୍ଧାର କରି ଧରିଛନ୍ତି ଆଉ।
କୋଉଠିକା ପିଲା ସେ?
ନାଇଁ ବାପା, ମୁଁ ଜାଣିନି। ସିଏ ତ ଡେଇଁଲେ ସଡନ, କିଛି ରିପୋର୍ଟ ଆସିନି। ବାବୁ ତ ଧରି ଠିଆ ହେଇଛନ୍ତି ପାଣିରେ।
ତେବେ ଯୁବତୀଙ୍କୁ ନଦୀରୁ ଉଦ୍ଧାର କରି ଚର୍ଚ୍ଚାରେ ଜୋବ୍ରା ପାର୍କରେ କାର୍ଯ୍ୟରତ କର୍ମଚାରୀ ବାବୁଲା ବେହେରା। କେମିତି ଯୁବତୀଙ୍କୁ ଦେଲେ ନୂଆ ଜୀବନ, କିପରି ମହିଳା ଜଣକ ନଦୀକୁ ଡେଇଁଲେ ଆଉ ସେ କେମିତି ତୁରନ୍ତ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କଲେ, ସେହି 5 ମିନିଟ୍ର ଘଟଣା ବର୍ଣ୍ଣନା କରିଛନ୍ତି ବାବୁଲା। ଯୁବତୀ ଜଣକ ବ୍ୟାରେଜରୁ ଡେଇଁବା ଦେଖି ଧାଇଁ ଆସିଥିଲେ ସେ ଏବଂ ଜୀବନକୁ ବାଜି ଲଗାଇ ସେ ବି ନଦୀକୁ ଲମ୍ଫ ମାରିଥିଲେ। ପାଖାପାଖି 5 ମିନିଟ୍ ଧରି ପାଣିରୁ ଯୁବତୀଙ୍କୁ ଟେକି ଧରିଥିଲେ। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଯୁବତୀ ଜଣଙ୍କୁ ଉପରକୁ ଆଣିଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସେ ପାଖାପାଖି 32 ଜଣଙ୍କୁ ଉଦ୍ଧାର କରିଥିବା କହିଛନ୍ତି।
ମହାନଦୀକୁ ଡେଇଁଥିବା ଯୁବତୀ ଉଦ୍ଧାର ପାଇଯାଇଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି ସ୍ଥାନୀୟ ଜଣେ ବାସିନ୍ଦା ବାବୁଲି ବେହେରା ଉଦ୍ଧାର କରିଛନ୍ତି। ଆଲୋଚନା କରିବା। ବାବୁଲି ବାବୁ, ଆମେ ଦେଖୁ ଡିଅର ପାର୍କରେ ଆପଣ ଚାକିରି କରିଛନ୍ତି। କେମିତି ଘଟଣା ଘଟିଲା ଏବଂ କେମିତି ଉଦ୍ଧାର କଲେ? ବାସ୍ତବିକ କେତେ ସମୟର ଘଟଣା ଏଇଟା?
ପାର୍କ ଭିତରେ ମୁଁ ଥିଲି, ପାର୍କ ଭିତରେ କାମ କରୁଥିଲି, ଦେଖିଲା ବେଳକୁ ସେ ଉପରକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା, ମୁଁ ଦୌଡ଼ିକା ଯାଇକିନି ତାଙ୍କୁ ଉଦ୍ଧାର କରି କବାଟ ଉପରେ ବସିଲି। ଯାଇକିନି ବସିଲେ, ଅଧଘଣ୍ଟା ଖଣ୍ଡେ ରହିଗଲେ ସେଇଠି। ଆଉ ତାପରେ ବି ଦମକଳ ବାଲା ଆସିଲାରୁ ଆପଣମାନେ ବି ଆସିକିନି ଫୋନ୍ ଫାନ୍ କରିବାରୁ ଦମକଳ ବାଲା ଆସିଲେ, ଆସିକି ବସିଲା ଉଠେଇଲୁ ଆଉ।
କେତେ ସମୟ ଧରି ପାଣିରେ ସେ ବୁଡ଼ିକି ରହିଲେ?
ବୁଡ଼ିଗଲା ସେଠି ପାଣି ଭିତରେ, ମୁଁ ଟେକିକି ରଖିଲି ଆଉ ପାଣି ଭିତରେ ରହିଛନ୍ତି, ବୁଡ଼ିକି ରହିନାହାନ୍ତି।
ଯେତେବେଳେ ପାଣିକି ଡେଇଁଲେ, କେତେ ସମୟ ଧରି ପାଣିରେ ରହିଲେ ଆପଣ ପହଞ୍ଚିବା ପର୍ଯ୍ୟନ୍ତ?
ତଥାପି 5 ମିନିଟ୍ ଖଣ୍ଡେ ରହିଛନ୍ତି।
କିଛି କହୁଥିଲେ? କିଛି କଣ କହୁଥିଲେ କି?
କହୁଥିଲେ ମୋ ପୁଅ ଝିଅ, ପୁଅ ଝିଅ ଏମିତି। ମୁଁ ମାଉସୀ ମାଉସୀ ହେଲା ବେଳକୁ ମୋ ପୁଅ ମୋ ଝିଅ ଖାଲି ଏମିତି ଘୁମେଇକିରି କହୁଛନ୍ତି।
ମହାନଦୀର ଆରପଟକୁ ଡେଇଁଲେ ସିଏ, ଆପଣ ପାର୍କ କେମିତି କଣ ଡେଇଁଲେ?
ମୁଁ ପାର୍କ ଦେଖି ଧୌଡ଼ିକି ଆସି ଏପାଖ ଡେଇଁକି ରହିଲି ଆଉ। ପାର୍କରେ ମୁଁ ଚାକିରି କରିଛି, ପାର୍କରେ ଦେଖିକିନି ମୁଁ ଧୌଡ଼ିକି ଏପାଖ ଆଇଲି।
ଯାହା ଶୁଣିବାକୁ ମିଳୁଛି, ଆପଣ ପୂର୍ବରୁ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର ବୋଲି କରିଛନ୍ତି। କେତେ?
ଆଗରୁ ମୋର 32 ଜଣଙ୍କ ନାଁରେ ପେପର ବାହାରିଛି, ମୁଁ ବହୁତ ଉଦ୍ଧାର କରିଛି। 32 ଜଣ ମୋ ପେପର ବାହାରିଛି।
କାହିଁକି ଏସବୁ ସୁଇସାଇଡ ଆଟେମ୍ପ୍ଟ କରନ୍ତି? ଆପଣ ଏତେ ସବୁ ଧରି ଉଦ୍ଧାର କଲେଣି, କାହିଁକି ଏସବୁ ଏ ଭଳିଆ କାମ କାହିଁକି ଲୋକ କରନ୍ତି ଆପଣ?
ଘରମାନଙ୍କରେ ସେମିତି କିଛି ଫ୍ୟାମିଲି ଥବ କି ଝଗଡ଼ାଝାଟି ହେଇଥିବ, ସେଇ ହିସାବରେ ଇଏ କରନ୍ତି। ତା ପିଲାମାନେ ପାଠ ପଢ଼ା ପିଲା ବି ସେମାନେ ବି ଆସିକି ଇଏ କରିଛନ୍ତି। ସେମିତି ପାଠ ପଢ଼ାରେ କିଛି ହେଇଥିବ, ତାଙ୍କୁ ମୁଁ ଉଦ୍ଧାର କରିଛି।
ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ମୋଟାମୋଟି ଭାବେ ଯୁବତୀ ଜଣକ ବା ସେ ମହିଳା ଜଣକ କାହିଁକି ଏବଂ କୋଉଭଳି ପରିସ୍ଥିତିରେ ନଦୀକୁ ଡେଇଁଲେ ତା ଏବେ ବି ଅସ୍ପଷ୍ଟ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ନଭେଶ, ନିହାତି ଭାବରେ ବ୍ୟକ୍ତି ଜଣକ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ କିଛି ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ନେଇଥିଲେ, ସେ ଯାହା କହିଛନ୍ତି ଯେ ପୂର୍ବରୁ ଏଭଳି 32 ଜଣଙ୍କୁ ସେ ଉଦ୍ଧାର କରିଛନ୍ତି। ମହିଳାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କର ଅଦମ୍ୟ ସାହସକୁ ବର୍ତ୍ତମାନ ସମୟରେ ବିଭିନ୍ନ ମହଲରୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ବର୍ତ୍ତମାନ ସମୟର ସ୍ଥିତି କ'ଣ ଏବଂ ଯେଉଁ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି, ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କର ପରିଚୟ କିଛି ମିଳିଲାଣି କି?
ଦେଖନ୍ତୁ, ତାଙ୍କ ପରିଚୟ ବାସ୍ତବିକ ମିଳିଯାଇଛି, କିନ୍ତୁ ଯେହେତୁ ସର୍ବସାଧାରଣରେ ତାଙ୍କର ପରିଚୟ ପ୍ରକାଶ କରିବାଟା ଠିକ ସମୀଚୀନ ମନେ ହେଉନାହିଁ, ତେଣୁ ଆମେ ମଧ୍ୟ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିପାରୁନୁ। କାରଣ ହଁ, କେବଳ ହଁ ଗୋଟେ କଥା ଆମେ ସ୍ପଷ୍ଟ କରିପାରିବା ଆମ ଦର୍ଶକମାନଙ୍କୁ, ସମ୍ପୃକ୍ତ ମହିଳାଙ୍କ ଘର ଚୌଦ୍ୱାରର କୌଣସି ଗୋଟେ ସ୍ଥାନରେ ଏବଂ ତାଙ୍କର ଏକ୍ଜାକ୍ଟ ପରିଚୟ ଏଷ୍ଟାବ୍ଲିଶ କରିବାଟା ଠିକ ମନେ କରୁନାହୁଁ। ଯଦି ଆମେ କାରଣ କଥା କହିବା, ତାଙ୍କର ଆତ୍ମହତ୍ୟା ଉଦ୍ୟମ ପଛର କାରଣ ସେ ନିଜେ ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ବୟାନ କରିସାରିଛନ୍ତି। ବିଶେଷ କରି ଯେଉଁ ସମୟରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ ପାଇଁ ଆସିଲେ, ତାର ଠିକ କହିବା ଯେ 10 ମିନିଟ୍ ପୂର୍ବରୁ, ଅର୍ଥାତ୍ ଠିକ ଗୋଟାଏ ବେଳେ ସେ ମହାନଦୀକୁ ଲମ୍ଫ ପ୍ରଦାନ କଲେ ଏବଂ ପାଖାପାଖି 12:50 ସମୟରେ ସେ ମହାନଦୀର ଗେଟ୍ ନମ୍ବର 1 ପାଖକୁ ଆସିଥିଲେ, ଅର୍ଥାତ୍ ମାଲଗୋଦାମ ଥାନା ସାମ୍ନାକୁ। ସେଠି ଜଣେ କନଷ୍ଟେବଳ ଡ୍ୟୁଟିରେ ଥିଲେ ଏବଂ ତାଙ୍କ ସହିତ ସେ ମହିଳା ଜଣକ ଆଲୋଚନା କଲେ। ତାଙ୍କୁ ମୋବାଇଲ ଫୋନଟି ତାଙ୍କର ମାଗିଲେ। ସମ୍ପୃକ୍ତ କନଷ୍ଟେବଳ ଜଣକ ମୋବାଇଲ ଫୋନଟି ସମ୍ପୃକ୍ତ ମହିଳାଙ୍କୁ ଦେଇଥିଲେ ଏବଂ ତାଙ୍କର ସ୍ୱାମୀଙ୍କର ଫୋନ ନମ୍ବର ମିଳେଇ ସେ ସ୍ୱାମୀଙ୍କ ସହିତ କଥା ହେବା ପାଇଁ ଫୋନ କରିଥିଲେ। ଫୋନଟି ରିଙ୍ଗ ହେଲା, କିନ୍ତୁ ତାଙ୍କ ସ୍ୱାମୀ ସେପଟୁ କୌଣସି ପ୍ରକାର ଜବାବ ଦେଲେ ନାହିଁ ଏବଂ ଏହାପରେ ଫୋନଟିକୁ ଟ୍ରାଫିକ କନଷ୍ଟେବଳଙ୍କର ହାତକୁ ବଢ଼ାଇ ଦେଇ ସେ ତାଙ୍କୁ କହିଥିଲେ ଯେ ମୋ ସ୍ୱାମୀ ଏବଂ ମୋର ବାପା ମୋତେ ହଇରାଣ କରୁଛନ୍ତି ଏବଂ ମୁଁ ଯାଉଛି, ହଇରାଣ କରୁଛନ୍ତି ଏବଂ ମୋର ସାନ ସାନ ଦୁଇଟି ଛୁଆ ଅଛନ୍ତି। ତେଣୁ ଟ୍ରାଫିକ କନଷ୍ଟେବଳ ନିଜ ପାଖକୁ ମୋବାଇଲଟି ନେଇ କିଛି ଭାବିବା ପୂର୍ବରୁ ତାଙ୍କ ଆଖି ସାମ୍ନାରେ କହିବା ଯେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ମହିଳା ଜଣକ ଗେଟ୍ ନମ୍ବର 1ରୁ ସିଧାସଳଖ ତଳକୁ ଡେଇଁ ପଡ଼ିଥିଲେ, ଯୋଉଠିକି ପାଖାପାଖି 60ରୁ 70 ଫୁଟ ର ଗଭୀରତାର ପାଣି ରହିଛି। ଏବଂ ଏହା ଦେଖି ସ୍ଥାନୀୟ ଲୋକମାନେ ଯୋଉ ଥିଲେ ସେମାନେ ଦୌଡ଼ାଦୌଡ଼ି ହେଲେ ଏବଂ ଯେହେତୁ ଜୋବ୍ରା ବ୍ୟାରେଜ ଦେଇ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, ହଠାତ୍ ସମସ୍ତେ ରହିଗଲେ ଏବଂ ବଞ୍ଚା ବଞ୍ଚା ବା ଉଦ୍ଧାର କର ବୋଲିକି ଯେତେବେଳେ ସମସ୍ତେ ଡାକ ଛାଡ଼ିଲେ, ସେଇ ସମୟରେ ଯୋଉ ବାବୁଲି ବେହେରା ଯିଏ ଜଣକ ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ବାସ୍ତବିକ ଗାୟତ୍ରୀ ସେ ଯୋଉ ପାର୍କ ରହିଛି ଜୋବ୍ରା ପାର୍କ, ସେଇଠି ସେ କାର୍ଯ୍ୟରତ ଥିଲେ ବା କାର୍ଯ୍ୟରତ ତାଙ୍କର ସେଇଠି ଡ୍ୟୁଟି ତାଙ୍କର ରହିଛି। ବାବୁଲି ବେହେରା ତୁରନ୍ତ ମହାନଦୀ ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି ଏବଂ ଭରା ନଈରେ, ବଢିଲା ନଈରେ ସେ ଡେଇଁ ସମ୍ପୃକ୍ତ ମହିଳାଙ୍କର ହାତକୁ ଧରି ସୁଅର ବିପରୀତ ଦିଗରେ, ଅର୍ଥାତ୍ ଯୋଉ ଫାଟକ ବା ଗେଟ୍ ଅଛି, ଗେଟ୍ ପର୍ଯ୍ୟନ୍ତ ଆସିଥିଲେ ଏବଂ କୌଶଳ କ୍ରମେ ମହିଳା ଜଣଙ୍କୁ ଟେକିକି ସେ ଗେଟ୍ ଉପରେ ରଖିଥିଲେ। ଏବଂ ତାପରେ ୟା ଭିତରେ ଖବର ଦିଆଯାଇଥିଲା ମାଲଗୋଦାମ ଥାନାକୁ। ମାଲଗୋଦାମ ଥାନା କର୍ତ୍ତୃପକ୍ଷ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇସାରିଥିଲେ। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଲଗାତାର ଆସିକି ପହଞ୍ଚିଲା। ପ୍ରଥମ ଟିମ୍ ଆସିକି ରୋପ୍ ଲ୍ୟାଡର ପକାଇଥିଲା ପାଣି ଭିତରକୁ ଏବଂ ସେ ରୋପ୍ ଲ୍ୟାଡର ଜରିଆରେ ଦୁଇ ଜଣ ଅଗ୍ନିଶମ କର୍ମଚାରୀ ମହାନଦୀର ତଳକୁ ଓହ୍ଲାଇଥିଲେ, ଅର୍ଥାତ୍ ସେ ଫାଟକ ପାଖକୁ ଓହ୍ଲାଇଥିଲେ। ତାପରେ ଯୋଉ ରହିଛି ବ୍ୟବସ୍ଥା, ଯେମିତି ଟ୍ରେନିଂ ତାଙ୍କର ଥାଏ ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କର, ସେ ଟ୍ରେନିଂ ଆଧାରରେ ସେମାନେ ମହିଳାଙ୍କୁ ରସିରେ ବାନ୍ଧିଥିଲେ ଏବଂ ତାପରେ ଉପରକୁ ଲିଫ୍ଟ କରିଥିଲେ। ଉପରୁ ଲିଫ୍ଟ କରିବା ପରେ ତୁରନ୍ତ ତାଙ୍କୁ ଏସ୍ସିବିକୁ ନିଆଯାଇଥିଲା ଏବଂ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ୟାର ଭିତରେ ସମ୍ପୃକ୍ତ କନଷ୍ଟେବଳଙ୍କୁ ତାଙ୍କ ସ୍ୱାମୀ କଲ୍ ବ୍ୟାକ୍ କରିଥିଲେ ଜାଣିବା ପାଇଁ ବାସ୍ତବ କିଏ ଏବଂ କାହିଁକି ଫୋନ କରିଛନ୍ତି। ଏବଂ ଯେତେବେଳେ ସମ୍ପୃକ୍ତ କନଷ୍ଟେବଳ ଜଣକ ତାଙ୍କ ସ୍ୱାମୀକି ପୁରା ଘଟଣା କଥା କହିଲେ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ଜୋବ୍ରା ବ୍ୟାରେଜରେ ପହଞ୍ଚି ସାରିଥିଲେ। ସେମାନେ ସମସ୍ତେ ମିଶିକି ମହିଳା ଜଣକୁ ଏସ୍ସିବି ନେଇଯାଇଛନ୍ତି ଏବଂ ଏବେ ବି ଏସ୍ସିବିରେ ସମ୍ପୃକ୍ତ ମହିଳା ଜଣକ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି, ବିପଦମୁକ୍ତ ଅଛି, ଯେହେତୁ କୌଣସି ପ୍ରକାର କ୍ଷତ ନାହିଁ, କିନ୍ତୁ ସାଇକୋଲୋଜିକାଲି ସେ ବହୁତ ଇଲ୍ ଅଛନ୍ତି ବା ଅସୁସ୍ଥ ଅଛନ୍ତି। ତେଣୁ ତାଙ୍କୁ କହିବା ଗୋଟେ ପ୍ରକାର ସାଇକୋଲୋଜିକାଲ ଟ୍ରିଟମେଣ୍ଟ ତାଙ୍କର କରାଯିବ, କାଉନସିଲିଂ କରାଯିବ ଏବଂ ତାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପ୍ରପର ଡକୁମେଣ୍ଟେସନ ପରେ, ଲେଖାପଢା ପରେ ମାଲଗୋଦାମ ଥାନା ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ। ଯେମିତି ଏଇଭଳି ଘଟଣାର ରିପିଟେସନ, ପୁନର୍ବାର ଯେମିତି ଦୋହରୀକରଣ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଯାହା ମାଲଗୋଦାମ ଥାନା ପୋଲିସ ପକ୍ଷରୁ କୁହାଯାଇଛି।
ବିଲକୁଲ, ମାଲଗୋଦାମ ଥାନା ପୋଲିସ ପୁରା ଘଟଣାକୁ ନେଇ ଯାହା କହିଛନ୍ତି ଯେ ପୁରା ଘଟଣା ଉପରେ ନଜର ରଖାଯାଇଛି, ପୁନରାବୃତ୍ତି ଯେମିତି ଏଭଳି ଘଟଣାର ନ ହୁଏ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ଗାୟତ୍ରୀ।
ଏବଂ ସବୁଠୁ ବଡ଼ କଥା ହେଉଛି ମହିଳା ଜଣକ ଭଲ ଅଛନ୍ତି, ଏସ୍ସିବିରେ ଭର୍ତ୍ତି କରାଯାଉଛି। ଯେହେତୁ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ମହିଳା ଜଣକ, ତେଣୁ ଅବଜରଭେସନରେ ରଖାଯାଇଛି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଅନ୍ୟପଟେ ଆମେ ଯଦି କହିବା ନବେଶ, ଯେଉଁ ବ୍ୟକ୍ତି ଜଣକ ମହିଳା ଜଣଙ୍କୁ ଉଦ୍ଧାର କରିଛନ୍ତି ତାଙ୍କର ଅଦମ୍ୟ ସାହସ ଆଜି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି ବୋଲି ଆମେ କହିପାରିବା। କାହିଁକିନା ପୂର୍ବରୁ 32 ଜଣଙ୍କ ଜୀବନ ବଞ୍ଚାଇଛି। କିଭଳି ଭାବରେ ଅଥଳ ପାଣି, ପ୍ରଖର ସ୍ରୋତରେ ସେ ମହାନଦୀକୁ କିଛି ଆଗ ପଛ ନ ଭାବି ନିଜ ଜୀବନକୁ ବାଜି ଲଗାଇ ପାଣି ଭିତରକୁ ପଶିଲେ ଏବଂ ମହିଳା ଜଣଙ୍କୁ ଉଦ୍ଧାର କଲେ, ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ଗୋଟେ ବଡ଼ ଉଦାହରଣ। ନବେଶ।
ଦେଖନ୍ତୁ, ପ୍ରଥମ ଘଟଣା ନୁହେଁ, ବରଂ ବାବୁଲି ବେହେରା ଆମେ କହିବା ଗତ 8 ବର୍ଷ ଆମେ ଜାଣିଛୁ ତାଙ୍କୁ, ଗତ 8 ବର୍ଷ ଧରି ଯେତେବେଳେ ବି ମହାନଦୀରେ କୌଣସି ପ୍ରକାର ଡ୍ରାଉନିଂ କେସ୍ ହୁଏ, ପ୍ରଥମେ ତାଙ୍କୁ ହିଁ ଆମେ ଦେଖିବାକୁ ପାଉ ଏବଂ ସେ ହିଁ ପ୍ରଥମେ ମହାନଦୀକୁ ଲମ୍ଫ ପ୍ରଦାନ କରିଥାନ୍ତି। ଏବଂ ଯେହେତୁ ସେ ମହାନଦୀର ଯୋଉ ଜୋବ୍ରା ବ୍ୟାରେଜ ଅଛି, ଜୋବ୍ରା ବ୍ୟାରେଜରେ ସେ ତାଙ୍କର ଡ୍ୟୁଟି ଥାଏ ଏବଂ ଦିନବେଳା ସେ ସେଠି କାର୍ଯ୍ୟ କରିଥାନ୍ତି, ରାତିରେ ତାଙ୍କ ଘରକୁ ଫେରନ୍ତି। ତେଣୁ ଦିନବେଳା ତାଙ୍କୁ ସେଇଠି ହିଁ ଦେଖିବାକୁ ମିଳିଥାଏ। ଯେତେବେଳେ ବି ଏଇଭଳି ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ହୋଇଯାଏ, ତୁରନ୍ତ ସେ ପାଣିକୁ ଡିଆଁ ମାରିଥାନ୍ତି ଏବଂ ଆଜି ମଧ୍ୟ ସମାନ ଘଟଣା ହେଲା। ବାବୁଲି ବେହେରା ସେଠାରେ ଥିଲେ ଏବଂ ପାର୍କର ଯୋଉ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି, ସେ ରକ୍ଷଣାବେକ୍ଷଣ କାମ କରୁଥିଲେ। ଯେତେବେଳେ ଚିତ୍କାର ଲୋକମାନେ କଲେ, ପାଣି ଭିତରକୁ ଜଣେ ମହିଳା ଡେଇଁ ପଡ଼ିବା ପରେ, ତାପରେ ବାବୁଲି ବେହେରା ଆଗ ପଛ କିଛି ଚିନ୍ତା କରିନାହାନ୍ତି, ସେ ମଧ୍ୟ ପାଣିକି ଡେଇଁଛନ୍ତି। ବାସ୍ତବିକ କୌଣସି ବ୍ୟକ୍ତି ପହଁରା ଜାଣିଥିଲେ ମଧ୍ୟ ମହାନଦୀର ଜୋବ୍ରା ବ୍ୟାରେଜ ବାବଦରେ ଯାହାର ଧାରଣା ନାହିଁ, ସେ ପାଣିକୁ ଦେଖି ସେ ଡରିଯିବା ବା ପଛଘୁଞ୍ଚା ଦେବା ସ୍ୱାଭାବିକ, କାରଣ ସେଠି ଖରା ଦିନେ ମଧ୍ୟ 40 ଫୁଟର ପାଣି ରୁହେ। ତେଣୁ ଏବେ ମହାନଦୀ ଭରା ରହିଛି ବା ଭରିକି ରହିଛି ଏବଂ ଫୁଲିଥିବା ମହାନଦୀରେ ପାଖାପାଖି 60ରୁ 70 ଫୁଟର ପାଣି 1 ନମ୍ବର ଗେଟ୍ର ଠିକ ତଳେ ରହିଛି ବା ଫାଟକର ଠିକ ତଳେ ରହିଛି। ଯଦି ଜଣେ ଲୋକ ପାଖାପାଖି 30 ଫୁଟ ଉପରୁ ଡିଆଁ ମାରୁଛି, ତେବେ ସର୍ଫେସରେ ପହଞ୍ଚିବା ବା ପାଣିକୁ ଛୁଇଁବା ପରେ ପାଖାପାଖି 20 ମିଟର ପର୍ଯ୍ୟନ୍ତ ଭିତରକୁ ସେଇ ଲୋକ ଯାଇଥାଏ ଏବଂ ତାପରେ ପାଣିର ପ୍ରେସର ଉପରକୁ ଉଠିଥାଏ। ତେଣୁ ଯେ ସାଧାରଣ ଲୋକ ବା ଯାହା ପୂର୍ବରୁ ଯାହାର ଧାରଣା ନଥିବ, ଯଦି ସେ ଡିଆଁ ମାରିଦେଲା ତେବେ ନିହାତି ଭାବେ ସେ ଉଦ୍ଧାର କରିବ କଣ, ନିଜେ ତାକୁ ଉଦ୍ଧାର କରିବାର ଆବଶ୍ୟକତା ପଡ଼ିବ। କିନ୍ତୁ ଯେହେତୁ ବାବୁଲି ବେହେରା ପୂର୍ବରୁ ଅଭିଜ୍ଞତା ଅଛି, ପାଣି ବାବଦରେ ଜାଣିଛନ୍ତି ଏବଂ ଗଭୀରତା ମଧ୍ୟ ନିଜେ ମାପିଛନ୍ତି, ତେଣୁ ସେ ଡେଇଁଥିଲେ ଏବଂ 20 ଫୁଟ ତଳକୁ ଯାଇ ପୁଣି ସର୍ଫେସକୁ ଆସିବା ପରେ ମହିଳାଙ୍କୁ ଧରି ଉଦ୍ଧାର କରିଛନ୍ତି।
ବିଲକୁଲ, 20 ଫୁଟ ତଳକୁ ଯାଇ ପୁଣି ଉପରକୁ ଆସିବା ଏବଂ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ନେଇ ବର୍ତ୍ତମାନ ସମୟରେ ଭୁରି ଭୁରି ପ୍ରଶଂସା କରାଯାଉଛି ବିଭିନ୍ନ ମହଲରୁ।
ତେଣୁ ତାକୁ ନିହାତି ଭାବେ ପ୍ରଶଂସା ଯୋଗ୍ୟ ପାତ୍ର ସେ ଏବଂ ତାଙ୍କୁ ମଧ୍ୟ ପ୍ରଶଂସାର ସୁଅ ଚାରିଆଡ଼େ ସୁଝୁଟୁ।
ନବେଶ, ଖବର ଉପରେ ନଜର।